ପ୍ରକାଶ ପାଇଲା ଜେଇ ଆଡଭାନ୍ସ ରେଜଲ୍ଟ। ପ୍ରଥମ ସ୍ଥାନ ଅଧିକାର କଲେ ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା। ସାୟନ୍ତନ ଧର ଓଡ଼ିଶା ଟପ୍ପର। 33,349 ଜଣ ପୁଅ ଏବଂ 5356 ଜଣ ଝିଅ କୃତକାର୍ଯ୍ୟ। କୋଲକାତାରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। ପଶ୍ଚିମବଙ୍ଗ ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ଡାକ୍ତରଙ୍କ ଦିନିକିଆ ଧର୍ମଘଟ। ସମର୍ଥନ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଭୁବନେଶ୍ୱର ଏମ୍ସରେ 3 ଘଣ୍ଟିଆ ପ୍ରତିବାଦ। ଆଜି ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟ। ଓଡ଼ିଶାରେ ସେଲ୍ର ପ୍ରସ୍ତାବିତ ଦ୍ୱିତୀୟ ପ୍ରକଳ୍ପ ଉପରେ ହେବ ଆଲୋଚନା। ସମୁଦ୍ରକୂଳ ପାଖ ଅଞ୍ଚଳରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହୀ ସେଲ୍। ନିବେଶ କରିବ ପ୍ରାୟ 15,000 କୋଟି ଟଙ୍କା। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ରେ ମୋଦି ଉଠାଇଲେ ଆତଙ୍କବାଦ ପ୍ରସଙ୍ଗ। ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଉପରେ ରଖିଲେ ମତ। ଏବଂ ଆଜି ପହିଲି ରଜ। ଉତ୍ସବମୁଖର ପୁରପଲ୍ଲୀ। ଘରେ ଘରେ ପିଠା ଓ ମିଠାର ମହକ। ସବୁଠି ମଉଜ। ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ଜମୁଛି ତାସ, ଲୁଡୁ ଏବଂ କବାଡ଼ି ଖେଳର ଆସର।